ପବିତ୍ର ଅକ୍ଷୟ ତୃତୀୟା ଉପଲକ୍ଷେ ବିରାଟ ଚାଷୀ ସଚେତନତା ସମାବେଶ। ପବିତ୍ର ଅକ୍ଷୟ ତୃତୀୟା ଅବସରରେ କୃଷକ ସମବାୟ ବିକାଶ ସମିତି କେନ୍ଦ୍ରାପଡ଼ା ଦ୍ୱାରା ବିରାଟ ଚାଷୀ ସଚେତନତା ସମାବେଶ କେନ୍ଦ୍ରାପଡ଼ା ଟାଉନ ହଲଠାରେ ଅନୁଷ୍ଠିତ ହୋଇଯାଇଛି। କୃଷକ ସମବାୟ ବିକାଶ ସମିତିର ସଭାପତି ଶ୍ରୀଯୁକ୍ତ ପ୍ରମୋଦ କୁମାର ସାହୁଙ୍କ ସଭାପତିତ୍ୱରେ ଏହି ଚାଷୀ ସଚେତନତା ସମାବେଶ ଅନୁଷ୍ଠିତ ହୋଇଥିବା ବେଳେ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ସମବାୟବିତ୍ ଓ ଚାଷୀ ନେତା ଶ୍ରୀଯୁକ୍ତ ଗୋଲକ ଚନ୍ଦ୍ର ମହାପାତ୍ର ଯୋଗଦେଇ ଶ୍ରୀ ସିଦ୍ଧ ବଳଦେବଜୀଙ୍କ ଫଟୋଚିତ୍ର ସମ୍ମୁଖରେ ପ୍ରଦୀପ ପ୍ରଜ୍ୱଳନ କରି ସଭା କାର୍ଯ୍ୟ ଆରମ୍ଭ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଜେପି ନେତା ତେଜେଶ୍ୱର ପରିଡ଼ା, ନାରୀ ନେତ୍ରୀ ଗୀତାଞ୍ଜଳି ସେଠୀ, ଜିଲ୍ଲା କୃଷି ଅଧିକାରୀ ଓ ଜିଲ୍ଲା କୃଷି ବିଜ୍ଞାନ କ୍ଷେତ୍ରରେ ବରିଷ୍ଠ ବୈଜ୍ଞାନିକ ଓ କୃଷକ ବିକାଶ ସମବାୟ ସମିତି କେନ୍ଦ୍ରାପଡ଼ାର ସମସ୍ତ କର୍ମକର୍ତ୍ତା ଏବଂ ଜିଲ୍ଲାରୁ ବହୁ ଚାଷୀ ଯୋଗ ଦେଇଥିଲେ। କୃଷକ ସମବାୟ ବିକାଶ ସମିତି ଦ୍ୱାରା ଚାଷୀମାନଙ୍କୁ ମାନପତ୍ର ସହିତ ଟ୍ରଫି ପ୍ରଦାନ କରାଯାଇଥିଲା।
ଆଜି ପବିତ୍ର ଅକ୍ଷୟ ତୃତୀୟା ଉପଲକ୍ଷେ ପ୍ରତିବର୍ଷ ଆମର କୃଷକ ସମବାୟ ସମିତି ପକ୍ଷରୁ ଚାଷୀ ସମାବେଶ ହୁଏ ପ୍ରତିବର୍ଷ। ଆଜି ସେଇ ଅନୁସାରେ ଆଜି ଗୋଟେ ବଡ଼ ଚାଷୀ ସଚେତନତା ସମାବେଶ ହେଇଥିଲା। ଚାଷୀମାନଙ୍କର କଲ୍ୟାଣ ସମ୍ପର୍କରେ ସରକାରୀ ଅଧିକାରୀ ଯେଉଁମାନେ ଆସିଥିଲେ ଗେଷ୍ଟ ହେଇକି ଏବଂ ବରିଷ୍ଠ ସମବାୟୀ ତଥା ଚାଷୀ ନେତା ଗୋଲକ ମହାପାତ୍ର ବି ଆସିଥିଲେ। ସେ ମଧ୍ୟ ସରକାରଙ୍କର ଯୋଜନା ସମ୍ପର୍କରେ ସମସ୍ତ ତଥ୍ୟ ଉପସ୍ଥାପନ କଲେ। ତାକୁ ଆଗାମୀ ଦିନରେ ଚାଷୀମାନଙ୍କ ନିକଟରେ ଆମେ ଅଧିକ ତ୍ୱରାନ୍ୱିତ ଢଙ୍ଗରେ ପହଞ୍ଚିବା ପାଇଁ କାର୍ଯ୍ୟ କରିବୁ ଏବଂ ବିଭିନ୍ନ କ୍ଷେତ୍ରରେ ଯେଉଁ ଚାଷୀମାନେ ସବୁ ସଫଳତାର ସହିତ କାର୍ଯ୍ୟ କରିଛନ୍ତି, ଏହି ଦିନରେ ସାଧାରଣତଃ ସେମାନଙ୍କୁ ସମ୍ବର୍ଦ୍ଧିତ କରାଯାଏ। ଏବଂ ଅବିଭକ୍ତ କଟକ ଜିଲ୍ଲା ଆମର ଯେଉଁଟା କାର୍ଯ୍ୟକାରୀ ପରିସୀମା ଅଛି, ଆମେ 20 ଜଣ ବିଭିନ୍ନ କିସମର ଚାଷୀଙ୍କୁ ଏଠି ସମ୍ମାନିତ କରିଛୁ। ଏମିତି ପଦକ୍ଷେପ, ସରକାରଙ୍କର ପଦକ୍ଷେପ ବର୍ତ୍ତମାନ ଗୋଲକ ଭାଇ କହିଲେ, ପ୍ରତି ବ୍ଲକରେ ଗୋଟେ ଗୋଟେ ଶୀତଳ ଭଣ୍ଡାର। ସମବାୟ ସମିତି ଯେଉଁ ପଦକ୍ଷେପ ନେଇଥିଲା, ଆପଣ ଯାଇ ଡେରାବିଶ ତହସିଲଦାରକୁ ପଚାରିବେ, କେନ୍ଦ୍ରାପଡ଼ା କ୍ରେଡ଼ିଟ୍ ସୋସାଇଟି ଶୀତଳ ଭଣ୍ଡାର ପାଇଁ ଯେଉଁ ଜାଗା ମାଗିଥିଲା, କାହିଁକି ଦିଆହେଇନି?
ବର୍ଷ ଓଡ଼ିଶାରେ ଗୋଟେ ସରକାର ଶାସନ କରୁଥିଲା, ସିଏ ଓଡ଼ିଶାକୁ ଆଳୁ ପାଇଁ ନିର୍ଭର କରିବାକୁ ପଡ଼ୁଛି ଆଜି ବି ପଶ୍ଚିମବଙ୍ଗ ଉପରେ, ମାଛ ପାଇଁ ନିର୍ଭର କରିବାକୁ ପଡ଼ୁଛି ଆନ୍ଧ୍ର ଉପରେ, ଅଣ୍ଡା ପାଇଁ ନିର୍ଭର କରିବାକୁ ପଡ଼ୁଛି ଆନ୍ଧ୍ର ଉପରେ। ଓଡ଼ିଶାରେ ଡାଲି ମଧ୍ୟ ଆମେ ଉତ୍ପାଦନ କରିପାରୁନାହାନ୍ତି। ସବୁ କଥା ପାଇଁ ଆମକୁ ଅଲଗା ରାଜ୍ୟ ଉପରେ ନିର୍ଭର କରିବାକୁ ପଡ଼ୁଛି। ତେଣୁ ଏଭଳି ଅବସ୍ଥାରେ ଗୋଟିଏ ସରକାର ଆମକୁ ଛାଡ଼ିକି ଯାଇଛି। 25 ବର୍ଷ ଭିତରେ କୃଷି କୃଷକର କଲ୍ୟାଣ ପାଇଁ ତାଙ୍କର କୌଣସି ଯୋଜନା ନଥିଲା। ଗୋଟିଏ ସରକାର ଓଡ଼ିଶାରେ ଥିଲା, ଯିଏ 14 ବର୍ଷ ଧରିକରି 100 ଟଙ୍କା ବୋନସ୍ ଦେଇପାରୁନଥିଲା। ବର୍ତ୍ତମାନ ମୋହନ ମାଝୀଙ୍କ ନେତୃତ୍ୱରେ, କନକ ବର୍ଦ୍ଧନ ସିଂଙ୍କ ନେତୃତ୍ୱରେ ଆମେ ଚାଷୀକୁ 800 ଟଙ୍କାର ବୋନସ୍ ଦେଲୁ। ଆଜି 52 ଲକ୍ଷ ଚାଷୀଙ୍କୁ ସିଏମ୍ କିଷାନରେ 1025 ଲକ୍ଷ କୋଟି ଟଙ୍କା ଦିଆଗଲା ଏବଂ ଆଗାମୀ ଦିନରେ 15,000 ହେକ୍ଟର ଜମିକୁ ଆସନ୍ତା 5 ବର୍ଷ ଭିତରେ ଆମେ ଜଳସେଚିତ କରିବୁ। ପ୍ରତ୍ୟେକ ବ୍ଲକରେ ଆମେ ଶୀତଳ ଭଣ୍ଡାର ଖୋଲିବୁ। ଚାଷୀର ଆୟକୁ ଦ୍ୱିଗୁଣିତ କରିବା, ଇଏ ହେଉଛି ଓଡ଼ିଶା ସରକାରଙ୍କର ପ୍ରାଥମିକତା। ଏବଂ ଆଜି ଏଠି ଆମର ଏଠିକାର ଯେଉଁ କୃଷକ ସଂଗଠନ ସମବାୟ ସମିତି ମାଧ୍ୟମରେ ଯେଉଁମାନେ ଆସିଥିଲେ, ଆମେ ଏଠି ନିଷ୍ପତ୍ତି କରିଛୁ, ସରକାରଙ୍କର ଯାହା ଯୋଜନା ଆସିବ, ଏ ସମବାୟ ସଂଗଠନ ତାକୁ ଲୋକମାନଙ୍କ ପାଖରେ ପହଞ୍ଚେଇବ। ସେମାନେ କେମିତି ଟ୍ରେନିଂ ପାଇବେ, ସେମାନେ ତାର କେମିତି ଲାଭ ପାଇବେ, ଆମର ଏଇ ଯେଉଁ ସମବାୟ ସଂଗଠନ ଏ ଲୋକଙ୍କ ପାଖରେ ପହଞ୍ଚିବ। ସରକାର ଚାଷୀଙ୍କ ଭିତରେ ଯୋଗସୂତ୍ର ରକ୍ଷାକାରୀ ହେବ ଆମର ଏଠିକାର ଇଏ ଚାଷୀ କୃଷକ ବିକାଶ ସମବାୟ ସଂଗଠନ। ଆଜି ତାର ନିଷ୍ପତ୍ତି ହେଲା, ଲୋକମାନଙ୍କ ପାଖରେ ପହଞ୍ଚିବୁ, ବ୍ଲକରେ ପହଞ୍ଚିବୁ, ଲୋକଙ୍କୁ ପ୍ରଶିକ୍ଷିତ କରିବୁ, ଲୋକଙ୍କୁ ରୋଜଗାର ଦେବୁ, ଚାଷୀ ମନରେ ଖୁସି ଭରିବୁ, ଚାଷୀର ଆଖିରୁ ଲୁହ ପୋଛିବୁ, ଚାଷୀକୁ ହସ ଦେବୁ, ଚାଷୀକୁ ରୋଜଗାର ଦେବୁ, ତାର ଆୟ ଦ୍ୱିଗୁଣିତ କରିବୁ।
କୃଷି ମହାବିଦ୍ୟାଳୟ।
ଯେତିକି କଥା କୃଷିରେ ଅଛି, ଯେମିତି ଗୋଟିଏ ଘାସ ଚାଷର ୟୁନିଟ୍ ଏଇଠି ଥିଲା, ଆମ ସରକାର ଆସିଲା ପରେ ଆମେ ବର୍ତ୍ତମାନ ତାକୁ କାର୍ଯ୍ୟକ୍ଷମ ଆରମ୍ଭ କରିଛୁ। ତେଣୁ ଯାହା ଯାହା ସବୁ ବିଷୟ ଏଠି ଗତ ସରକାର ସମୟରେ ଅବହେଳିତ ହେଇକରି ପଡ଼ିଥିଲା, ସେସବୁ କଥାକୁ ଆମେ କରିବୁ। ନିଶ୍ଚିତ ଭାବରେ ଉତ୍ତମ ପରାମର୍ଶ ଦେଇଛନ୍ତି ମାନ୍ୟ ପ୍ରମୋଦ ଭାଇ।
ନିଶ୍ଚିତ ଭାବରେ ଏ ବାର୍ତ୍ତାକୁ ମୁଁ ସରକାରଙ୍କ ନିକଟରେ ପହଞ୍ଚେଇ ଆବଶ୍ୟକ ପଦକ୍ଷେପ ଗ୍ରହଣ।